ହୟଗ୍ରୀବମିତ୍ରଂ ପରମା ପବିତ୍ରଂ ୟସିତା କଳତ୍ରାନବମେକଗାତ୍ରଂ।
ସୀତା କଳତ୍ର ନବମେକଗାତ୍ରଂ ସୀତା କଳତ୍ର
କାରୁଣ୍ୟପାତ୍ରଂ ଶତପତ୍ରନେତ୍ରଂ।
କାରୁଣ୍ୟପାତ୍ରଂ ଶତପତ୍ରନେତ୍ରଂ।
ଶ୍ରୀରାମଚନ୍ଦ୍ରଂ ସତତଂ ନମାମି।
ଶ୍ରୀରାମଚନ୍ଦ୍ରଂ ସତତଂ ନମାମି। ଶ୍ରୀରାମଚନ୍ଦ୍ରଂ ସତତଂ ନମାମି।
ବିକ୍ରେତୁକାମା କିଳ ଗୋପକନ୍ୟା ଗୋବିନ୍ଦଂ ଦାମୋଦର ମାଧବେ।
ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି।
ଦଦ୍ୟାତି କାମ ବସାତା ବଚାତା ଗୋବିନ୍ଦଂ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ
ଦାମୋଦର ମାଧବେତି। ୟମାନାଭିରାମଂ ନୟନାଭିରାମଂ ବାଚାଭିରାମଂ ଶ୍ରବଣାଭିରାମଂ।
ବାଚାଭିରାମଂ ଶ୍ରବଣାଭିରାମଂ ବାଚାଭିରାମଂ ଶ୍ରବଣାଭିରାମଂ।
ସଦାଭିରାମଂ ସତତାଭିରାମଂ ଶ୍ରୀରାମଚନ୍ଦ୍ରଂ ସତତଂ ନମାମି।
ଶ୍ରୀରାମଚନ୍ଦ୍ରଂ ସତତଂ ନମାମି। ଶ୍ରୀରାମଚନ୍ଦ୍ରଂ ସତତଂ ନମାମି।
କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ।
ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଂସାରସାରଂ।
ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ଲେଖିଲେ ବାଲ୍ୟେ ତୁ କୌତୁକବଶାତ୍ ଦଶରଥ ତନୟ ପ୍ରାକାର ମଧ୍ୟବର୍ତ୍ତେ। ହସ୍ତେ ଖାଦ୍ୟପାତ୍ର ଭ୍ରମୟନ୍ତ ପ୍ରାଙ୍ଗଣେ ଦୃଷ୍ଟ୍ୱା ଭୂଷଣ୍ଡ କାକ। ଧୃତ୍ୱା ତତ୍ର ଉଚ୍ଛିଷ୍ଟ ରାମରୂପଦର୍ଶନଂ ଦୁର୍ଗମଧ୍ୟଂ ଗଚ୍ଛତି। ଅଙ୍ଗେର୍ୟାଂ ସ୍ପର୍ଶନୈର୍ଧୂମମଣ୍ଡଳବତ୍ୱା ୟପାତୁ ରାମଚନ୍ଦ୍ର।
ରାମଚନ୍ଦ୍ର।
ଏ ପାତୁଆ ଧ।
ପାତୁଆ ଧ।
ନାଇଁ, ସିଏ କହିଲା।
କେଶବ।
ଦିଦି ନମସ୍କାର।
ଆମ୍ଭେମାନେ ଆସି ଯଥା ସମୟ ମଧ୍ୟରେ ବିଶ୍ୱବ୍ୟାପକ ବିଶ୍ୱ ଚିନ୍ତାମଣି ସେଇ ପ୍ରଭୁ ସତ୍ୟ ନାରାୟଣଙ୍କର ଦରବାରରେ ଦଣ୍ଡାୟମାନ ହୋଇସାରିଛି। ପରମ୍ପରାକୁ ଲକ୍ଷ୍ୟ କରି କାବ୍ୟକର୍ତ୍ତା ମାନେ କୁହନ୍ତି, ବିନାଶ୍ରୟେ ନ ବର୍ତ୍ତନ୍ତେ କବିତା ବନିତା ଲତା।
ଗଛ, ଗଛ।
ବିନା ସୂତ୍ରେ ନ ଗୁନ୍ଥିତା ହୀରା ଲୀଳା ମଣି ମାଣିକ ମୁକୁତା। ଯେକୌଣସି ବ୍ୟକ୍ତି ହଉନା କାହିଁକି, ସର୍ବପ୍ରଥମ ଯେକୌଣସି ମାଙ୍ଗଳିକ ଅନୁଷ୍ଠାନରେ ପଦାର୍ପଣ କରିବା ପାଇଁକା ହେଲେ ଆଗେ ମୂଳ କର୍ତ୍ତବ୍ୟ ହଉଛି ଆଶ୍ରୟ।
ଆଜ୍ଞା, ଆଜ୍ଞା। ହଁ, ଆଶ୍ରୟ, ଆଶ୍ରୟ।
ଆଶ୍ରୟ ନ ନେଲେ କୌଣସି ବ୍ୟକ୍ତି ଏ ଦୁନିଆର ମଞ୍ଚ ମଧ୍ୟରେ ବଞ୍ଚି ରହିପାରେ ନା।
ନା।
ସେଇ ପ୍ରଭୁ ଏ ନୂତନ ସଂସାର ସାରଥି।
ଆଜ୍ଞା, ଆଜ୍ଞା।
ବାପାରେ, ଆଜି ପଦୁଟିଏ ମଙ୍ଗଳାଚରଣ ପାଠ କରିଛି। ବାଲ୍ୟେତୁ କୌତୁକ ବସା ଦଶରଥ ତନୟ ପ୍ରାକାର ମଧ୍ୟବର୍ତ୍ତୀ, ସ୍ୱହସ୍ତେ ଖାଦ୍ୟ ପାତ୍ର ଭ୍ରମୟନ୍ତ ପ୍ରାଙ୍ଗଣେ ଦୃଷ୍ଟ୍ୱା ଭୂଷଣ୍ଡ କାକ ଭୁକ୍ତ୍ୱା ତତ୍ର ଉଚ୍ଛିଷ୍ଟ ରାମ ରୂପ ଦର୍ଶନಂ ଦୁର୍ଗମଥಂ ଗଚ୍ଛସି ଅଙ୍ଗୁଲ୍ୟାଂ ସ୍ପର୍ଶ ଦେଇ ଧ୍ରୁବ ମଣ୍ଡଳ ଗତ୍ୱା ପାତୁ ବହ ରାମଚନ୍ଦ୍ର। ଆଜ୍ଞା, ଦିନକର ଘଟଣା। ଆଜି ମର୍ଯ୍ୟାଦା ପୁରୁଷ ରାମ ଭଗବାନଙ୍କର ଜନ୍ମଦିନ ଆସି ପହଞ୍ଚି ଯାଇଛି। ଏଇ ଜନ୍ମଦିନ ଉପଲକ୍ଷେ ମା କୈକେୟୀ ଆଜ୍ଞା ଅନେକ ପ୍ରକାରର ପିଠା ଆଇଟମ କରିଛନ୍ତି।
ଆଜ୍ଞା।
ପିଠା ଗୁଡ଼ିଏ କରିଛନ୍ତି। ମୋ ମା ମାନେ ସାଧାରଣତଃ ଆଜି ଯଦି ଆଜ୍ଞା ପରିବାର ଭିତରେ କାହାର କିଛି ଜନ୍ମଦିନ ପାଳନ କରାଯାଉଛି, ତାହେଲେ ଆଜ୍ଞା ଖୁସିରେ କେତେ କଣ ହେଇଯାଉଛି ନା ନାଇଁ? ତେଣୁ ମା କୈକେୟୀ
ଆମର ପାମ୍ପଡ଼ ବାଣ୍ଟିଥିଲୁ ବା।
ରହ, ଆଜି ରାମଙ୍କର ଜନ୍ମଦିନ ଉପଲକ୍ଷେ ବିଭିନ୍ନ ପ୍ରକାରର ପିଠା ଆଜି କରିଦେଇଛନ୍ତି। ଡାକିଲେ, କହିଲେ, ଧନ ରାମ।
ମା। ଏ ମା କିଆ?
ଏ ରାମ।
ଏ ମା କିଆ?
ଆରେ, ଆଜି ହେଉଛି ତୋର ଜନ୍ମଦିନ।
ଆଜ୍ଞା।
ଏଇ ଜନ୍ମଦିନ ଉପଲକ୍ଷେ ମୁଁ ତୋ ପାଇଁ ବିଭିନ୍ନ ପ୍ରକାରର ପିଠା ଆଜି କରିଛି।
ମା।
ହଁ।
ଏ ମା କିଆ?
କଣ କହୁଛୁ?
ଏ ମୋ ପାଇଁ ପିଠା?
ହଁ, ତୋ ପାଇଁ ମୁଁ ପିଠା ଗୁଡିଏ ବି କରିଛି।
ଏ ମୋ ପାଇଁ ପିଠା?
ହଁ, ପିଠା କରିଛି। କେତେ ପ୍ରକାରର ପିଠା ମୁଁ କରିଛି।
ହଁ।
ବାପା।
ଆଜ୍ଞା।
ନେ, ଏ ପିଠାକୁ ନେଇ ତୁ ଖୁସିରେ ଆନନ୍ଦରେ ଟିକେ ଖାଇବୁ।
ଏଇଟା ରୁମାଲୁ ପିଠା?
ସେଟା ସରୁ ଚକୁଳି, ତୁ କଣ ଦେଖିପାରୁନୁ?
କି ଅବାଗିଆ କିରି ଭାଙ୍ଗିଛୁ।
ଏଇଟା ପରା ସରୁ ଚକୁଳି ହେଇଛି।
ଏ ନଡିଆ ପୁର ଦେଇଛି
ଏ ଟାୱାର ନଉଟେଇଲା ବେଳକୁ ଜାକି ଜୁକି ହେଇଯାଇଛି।
ମା ଖାଉରେ କଲେ ଭାଙ୍ଗି ଦେଇଛନ୍ତି ଆଠୁ।
ବିରି କମ କାଇଁ ଫୁଲିନି।
ରାମ, ଯା ବାପା ଯା। ଆଜ୍ଞା, ଠୁକୁରୁ ଠୁକୁରୁ ଚାଲି ପକାଇ।
ଏ ମା।
କଣ ହେଲା ବାପା?
ଏ ମା କିଆ?
କଣ କହୁଛୁ?
ଏ ନା ପିଠା କି?
ପୋଡ ପିଠା, ପୋଡ ପିଠା।
ଏଇଟା ପରା ଧନ ପୋଡ ପିଠା, ପୋଡ ପିଠା।
ହଁ, ଆ ବଢିଆ କାଇଦାର କାଟିଛୁ। ଏ ମା।
କଣ ହେଲା?
ଏ ମା କିଆ?
କଣ କହୁଛୁ?
ଏ ନା ପିଠା କି?
ଏଇଟା ପରା ମଣ୍ଡା ପିଠା ଧନ।
ହଁ, ପୁର ପିଠା।
ଏଇଟା ମାଣ୍ଡୁ ପିଠା।
ମଣ୍ଡା ପିଠା, ମଣ୍ଡା।
ଇଏ କଣ କଷି ମଣ୍ଡା?
ମଣ୍ଡା ପିଠା।
ଏତେ ଛୋଟ?
ଯାହା ହେଇଛି ତୋ ପାଇଁକା ମୁଁ ଖୁସିରେ କହିଛି।
ତୁ ଦାନା ଛୋଟ ହେଇ ସାଇଲାଣୁ।
ରେଟ୍ କେତେ କହିଲୁ?
ଆଜ୍ଞା, ମର୍ଯ୍ୟାଦା ପୁରୁଷ ରାମ ଅଜିର ଯାକି ଅଗଣା ମଧ୍ୟରେ ମା ବୁଲି ବୁଲି ଆଜି ଖାଦ୍ୟର ପାତ୍ରରେ ପିଠାକୁ ଥରେ ଆଜ୍ଞା ଚାଲିଛନ୍ତି। ଏ ଠୁମକ ଚଲତା ରାମଚନ୍ଦ୍ର, ଏ ବାଜତ ପାଇଁ ଜାନିଆ। ଠୁମକ ଚଲତା ରାମଚନ୍ଦ୍ର, ଏ ଠୁମକ ଚଲତା ରାମଚନ୍ଦ୍ର, ବାଜତ ପାଇଁ ଜାନିଆ। ଠୁମକ ଚଲତା ବାଜତ ପାଇଁ ଜାନିଆ। ଏ କିଲକି କିଲତ ଚଲତା ଧୟ ଗିରତା ଭୂମି ଲଟ ପଟାୟ କିଲତା ଚାହେ ମାତ ଗୋଦଲତା ଦାସରେ ଠକିବାନିଆ। ଠୁମକ ଚଲତା ରାମଚନ୍ଦ୍ର, ବାଜତ ପାଇଁ ଜାନିଆ। ଏ ଠୁମକ ଚଲତା ରାମଚନ୍ଦ୍ର, ବାଜତ। ଆଜ୍ଞା, ଠୁକୁରୁ ଠୁକୁରୁ ଚାଲି ପିଲା କୁନି ପୁଅଟିଏ ଆଜି ମର୍ଯ୍ୟାଦା ପୁରୁଷ ରାମ ଠୁକୁରୁ ଠୁକୁରୁ ଠୁମୁକୁ ଠୁମୁକୁ ଚାଲି ପକାଇ ଆଜି ପାଦର ନୁପୁର ରୁଣୁଛୁଣୁ ହେଇ ବାଜୁଛି। ଆଜ୍ଞା, ଚାଲିଛନ୍ତି ଅଜିର ମଧ୍ୟରେ। ଏ ସମୟରେ ହୋଇଛି କଣ? ଆଜି ଦୁର୍ଗ ମଧ୍ୟରେ ବସିଛି ଆଜ୍ଞା ଭୂଷଣ୍ଡ କାକ। ବାପା ମାନେ, ଭୂଷଣ୍ଡ କାକ ବିଚାର କରୁଛି, ବାସ୍ତବରେ ଇଏ ରାମ ଭଗବାନ ନା ମନୁଷ୍ୟ?
କେଡ଼େ
ଆଜି ଏ ରାମକୁ ମୁଁ ପରୀକ୍ଷା କରିବି।
ଶିଳୁ ପରେ ଛେଚିଲେ କାହିଁ ଭାଙ୍ଗିବ?
ଆଜ୍ଞା, ଦୁର୍ଗ ମଧ୍ୟରେ ବସିଛନ୍ତି ଆଜି ଭୂଷଣ୍ଡ କାକ। ବାପା ମାନେ, ଠିକ ଏତିକି ବେଳେ ଦୁର୍ଗ ମଧ୍ୟରୁ ଉଡି ଉଡି ଆସି ରାମ ଧରିଥିବା ଖାଦ୍ୟର ପାତ୍ରରେ ଯେଉଁ ପିଠା ଥିଲା, ଆଜି ଭୂଷଣ୍ଡ କାକ କଲା କଣ? ଇଏ ନିଜର ଚଞ୍ଚୁ ସାହାଯ୍ୟରେ ନେଇଗଲା। ଆଜ୍ଞା, କାକ ଉଡି ଉଡି ନେଇ ଯାଇ ପହଞ୍ଚିଲା ଦୁର୍ଗ ମଧ୍ୟରେ। ପିଲା ବାଳକ ହେଉଛନ୍ତି ରାମ। ରାମ ଆଜି ଅଗଣା ମଧ୍ୟରେ ମଉସା କାନ୍ଦିବା ପାଇଁକା ଲାଗିଲେ।
ମା,
ଆଜି ଗଡି ଯାଉଛନ୍ତି, ଗଡି ଆସୁଛନ୍ତି, କାନ୍ଦୁଛନ୍ତି ଆଜ୍ଞା। ଦେଖୁଛନ୍ତି କାଉକୁ, କହିଲେ କାଉ, ତୁ ମୋ ପିଠା ନେଇଗଲୁ? ହଉ ହଉ ଆଜ୍ଞା, ତୁ ଆଜି ମତେ ପରୀକ୍ଷା କରୁଛୁ? ହଉ ହଉ, ଦେଖିବା ତୁ କେତେ ଦୂର ଯିବୁ। ଆଜ୍ଞା ଚାହିଁ ଦଉଛନ୍ତି ଛୋଟିଆ ପିଲା ରାମ, ଚାହିଁ ଦଉଛନ୍ତି ଆଜ୍ଞା ଭୂଷଣ୍ଡ କାକକୁ। ଗଡି ଯାଉଛନ୍ତି, ଗଡି ଆସୁଛନ୍ତି, ମଝିରେ ମଝିରେ ମାକୁ ଆଜି ଚିତ୍କାର କରି ଡାକୁଛନ୍ତି।
ମା,
ଏଇ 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 ମା ମା ଶବ୍ଦଟା କୈକେୟୀଙ୍କ କର୍ଣ୍ଣରେ ଆଜ୍ଞା ବାଜିଗଲା।
ମା,
କୈକେୟୀ କହିଲେ, ମୋ ପିଲାଟା ତ ଭଲରେ ଗଲା, ଅଜିରରେ ତ ବଲ ମଧ୍ୟରେ ଭଲ ଆନନ୍ଦ ମନରେ ବୁଲୁଥିଲା, ପିଠାକୁ ଖାଉଥିଲା, କଣ ହେଲା ମୋ ପୁଅର?
ମା,
ଆଜ୍ଞା ମା ମନ ଥୟ ଧରିବ କି? ଚାଲି ଆସିଲେ ଆଜି ଅଗଣା ମଧ୍ୟକୁ। ଦେଖିଦେଲେ ଆଜି ରାମ ଗଡି ଯାଉଛି, ଗଡି ଆସୁଛି। ଆରେ ଏ ଏ ଧନ, ଏ ରାମ, କଣ ହେଲା?
ମା, ଏ ମା ପିଠା।
କଣ ପିଠା? ଧନ, କଣ ହେଇଛି କହିଲୁ?
ଏ ମା ପିଠା।
କଣ ପିଠା?
ମା ପିଠାକୁ କାଉ ନେଇଗଲା।
କାଉ ନେଇଗଲା? ଏଇଥିପାଇଁ କାନ୍ଦୁଛୁ?
ହଁ।
ଆରେ ମୋ ଘରେ ଆହୁରି କେତେ ପ୍ରକାର ପିଠା ମୁଁ ରଖିଛି।
ସେଥିରେ କେତେ ପୁର।
ରାମ, ଆଜି ବା ଘରକୁ ଯିବା, ମୁଁ ତତେ ପିଠା ଦେବି, କେତେ ପ୍ରକାର ପିଠା ଦେବି।
ହଁ। ନା, ମୋର ସେଇ ପିଠା ଦରକାର।
ଆଜ୍ଞା ମାନେ ଆପଣ ଜାଣିଥିବେ, ପିଲାମାନେ ବେଶୀ ଅଳି ଅଝଟ କରନ୍ତି ମାଙ୍କ ନିକଟରେ।
ଏ ମା, ଏ କାଉ ଉଡି ଉଡି ଯାଇ ସେଇଆଡେ ଅଛି।
ଆଜ୍ଞା ମା ମାନଙ୍କ ନିକଟରେ ପିଲାମାନଙ୍କର ଅଳି ଅଝଟଟା ବେଶୀ।
ଏ ଦୋଳବତୀ ପାଖରେ ଯୋଉ ଘର, ସେଇ ଘର ଉପରେ ବଇଛି।
ଏଇ ଆଜି ବା ଘରକୁ ଯିବା, ମୋ ଧନ ପରା।
ନା।
ଆଲୋ।
ନା।
ଆରେ
ନା।
କଣ ପାଇଁ ତୁ ସେମିତି କାନ୍ଦୁଛୁ?
ମୋର ସେଇ ପିଠା ଦେ, ନହେଲେ ନାହିଁ ସେ କାଉକୁ ଆଣିକି ଦେ।
ଆଜ୍ଞା ରାମ ଆଜି କାନ୍ଦୁଛନ୍ତି। କହିଲେ ମା, ମୋର ସେ ପିଠା ଦରକାର, ନଚେତ ସେ କାଉଟାକୁ ଆଣି କରି ଧରି କରି ଦେ।
ମା,
ଆରେ ହେ ରାମ ହେ, ଆରେ ପିଠା ମାଗିଲେ ମୁଁ ତତେ ଦେଇପାରେ, ତୁ କି ଅଝଟିଆ ପିଲା, ତୁ କହୁଛୁ ସେ କାଉଟାକୁ ଧରି କରି ଆଣିଦେ।
ମା, ନହେଲେ ତୁ ଏଠୁ ଯା।
ଇଏ କାଉଟାକୁ ମୁଁ କେମିତିକା ଦେବି?
ନହେଲେ ତୁ ଏଠୁ ଯା।
ଆଜ୍ଞା ରାମଙ୍କର ଗୋଟିଏ ଜିଦ୍, ମତେ ସେ ପିଠା ଦେ, ନଚେତ ସେ କାଉଟାକୁ ଧରି ଆଣିକି ଦେ। ମା କୈକେୟୀ ଦେଖିଲେ, କହିଲେ ପିଲା ଆଉ ବୁଝିବା ଉପରେ ନାହିଁ। ଏ ରାମ, ତୁ କାନ୍ଦୁଥା, ମୋର ଘରର ଅନେକ ଜଞ୍ଜାଳ ପଡିଲାଣି। ଆଜ୍ଞା ରାମକୁ ଛାଡି ଦେଇ ମା କୈକେୟୀ ଆଜି ଚାଲି ଆସିଛନ୍ତି ରାଜଉଆସ ମଧ୍ୟକୁ। ଏ ସମୟରେ ଛୋଟିଆ ବାଳକ ରାମ ଦେଖିଦେଲେ, ଡାକିଲେ, କହିଲେ କାଉ, ତୁ ଉଡି କରି ମୋ ପିଠା ଖଣ୍ଡିକକୁ ନେଇଗଲୁ, ଦେଖିବା ତୁ କେତେ ବାଟ ଆଜି ଉଡି ଉଡି ଯିବୁ।
କାଉରେ,
ଆଜି ତ୍ରିପୁରର ତିନି ପୁରର ତତେ କେହି ରକ୍ଷା କରିପାରିବେନି।
ମାନେ କିଏ କହୁଛି କାହାକୁ?
ଆଜ୍ଞା ରାମ କହୁଛନ୍ତି ଭୂଷଣ୍ଡ କାକକୁ।
ମୁଁ କହିଲି ତମେ ଆର ପାଲା ବାଲାକୁ କହୁଛ ବୋଲି।
ଆମେ ସେଠି ଶୁଣୁନୁ।
ମୁଁ ଆର ପାଲା ବାଲାଙ୍କୁ କାହିଁ କହିବି?
ନାଇଁ, କଥାଟା ସେମିତିଆ ଜଣା ପଡୁଛି ତ ମତେ।
ଏଇଟା ଗୋଟେ କଳିକଜିଆ ପିଲାଟି।
ତମେ ବା କହିଥିଲ ମୁଁ ବସାରେ ବହି ମାଧ୍ୟମରେ କହିବି, ତାଙ୍କୁ ଦେଖେଇକି ତୁ ମତେ ଧରା ପକେଇବୁ ନା?
ରହ।
ଏ କହୁଛନ୍ତି ପୁଣି ଏଠି ମନା କରୁଛନ୍ତି।
ନାଇଁ,
ନାଇଁ,
ଆଜି ରାମ କହୁଛନ୍ତି ଆଜ୍ଞା ଭୂଷଣ୍ଡ କାକକୁ, କହିଲା ଦେଖିବା ତତେ କିଏ ସେ ଆଜି ରକ୍ଷା କରିବ। ରାମ ଆଜ୍ଞା କାନ୍ଦୁଛନ୍ତି ବାପା, ଦକ୍ଷ ହସ୍ତଟାକୁ ବଢେଇ ଦେଲେ ଆଜି ଭୂଷଣ୍ଡ କାକ ନିକଟକୁ। ମାତ୍ର ଆଜ୍ଞା ଚାରି ଅଙ୍ଗୁଳ ଛାଡିଛି, ଚାରି ଅଙ୍ଗୁଳ ଅତିକ୍ରମ କରିଲେ ଭୂଷଣ୍ଡ କାକକୁ ଧରିବା ଆଜି ମର୍ଯ୍ୟାଦା ପୁରୁଷ ରାମ। କଣ ହେଲା ଆଜ୍ଞା? ଇଏ କାକ ଉଡି ଉଡି ଗଲା ହୋ, ଇଏ ଆକାଶ ମଣ୍ଡଳ ହେଲା, ଇଏ ପଛକୁ ଚାହାନ୍ତା ଗୋଡାଇଛି ହାତରେ ଆଙ୍ଗୁଳ। ଆଜ୍ଞା ଆଜି ଦକ୍ଷ ହସ୍ତ ଗୋଡେଇଛି, କାକକୁ ଧରିବେ, ଚାରି ଅଙ୍ଗୁଳ ଅତିକ୍ରମ କରିଲେ ରାମ। କାକ ଚତୁଃପାର୍ଶ୍ୱରେ ବୁଲିବା ପାଇଁକା ଲାଗିଲା। କହିଲା, ଛୋଟିଆ ବାଳକଟିଏ ଆଙ୍କ ହସ୍ତ ଆସି ମୋ ପଛେ ପଛେ ଲାଗିଲାଣି। ମୁଁ କାହିଁ ପରୀକ୍ଷା କରୁଥିଲି? କଣ ପାଇଁ ପରୀକ୍ଷା କରୁଥିଲି? ତା ମାନେ ହୁଏତ ଏ କଣ ସେଇ ବ୍ରହ୍ମ, ଏ ସେଇ ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷ ରାମ। ମତେ ଯିବାକୁ ପଡିବ ସେଇ ଦେବଦେବ ମହାଦେବଙ୍କ ଦ୍ୱାରସ୍ଥକୁ। ଯିବେ, ମହାଦେବଙ୍କ ନିକଟରେ ପହଞ୍ଚିଲେ କେଜାଣି ମହାଦେବ ମତେ ରକ୍ଷା କରିପାରିବେ। ଆଜ୍ଞା, କାକ ଉଡି ଉଡି ଗଲା, ମହାଦେବଙ୍କ ନିକଟ ହେଲା। ଇଏ ପଛକୁ ଚାହାନ୍ତେ ଗୋଡାଇଛି, ଯଦି ଆଙ୍ଗୁଳୁ ଛାଡ଼ିଛି। ମହାଦେବଙ୍କ ଦ୍ୱାରସ୍ଥରେ ପହଞ୍ଚିଗଲା, ଲମ୍ବ ଭାବରେ ପଡିଯାଇଛି ଆଜ୍ଞା ଭୂଷଣ୍ଡ କାକ।
ଏ ପ୍ରଭୁ, ଅକର୍ମ କର୍ମଦାୟକ ସଦାଶିବ, ମତେ ରକ୍ଷା କରିଦିଅନ୍ତୁ।
ଆଜ୍ଞା, କର୍ମ କର୍ମଦାୟକ ମହାଦେବ ଆଜି ଦେଖିଦେଲେ, ଡାକିଲେ, କହିଲେ, ହେ ଭୂଷଣ୍ଡ କାକ, ଭୂଷଣ୍ଡ କାକ,
ମତେ ରକ୍ଷା କରିଦିଅନ୍ତୁ।
କୁଆଡେ କୁଆଡେ?
ମୁଁ ରାମକୁ ପରୀକ୍ଷା କରୁଥିଲି। ମୁଁ କହିଲି ପ୍ରକୃତରେ ଇଏ ବ୍ରହ୍ମ ନା ସାଧାରଣ ପିଲା? ପରୀକ୍ଷା କରୁଥିଲି। ପିଠା ଖାଉଥିଲେ, ତାଙ୍କ ହାତରୁ ପିଠା ନେଇ ଆସିଲି। ତାଙ୍କ ହାତ କାଇଁ ମତେ ଏପର୍ଯ୍ୟନ୍ତ ଗୋଡେଇଛି।
ମୁଁ ତତେ ରକ୍ଷା କରିପାରିବିନି।
ଆଉ?
ଏ କଣ ସାମାନ୍ୟ ହାତ ଯେ ମୁଁ ତତେ ରକ୍ଷା କରିଦେବି?
ଆଉ କିଏ ରକ୍ଷା କରିବ?
ରକ୍ଷା କରିବାର ଏକମାତ୍ର ଅଛନ୍ତି ଆଉ ଜଣେ।
ଏବେ କି କୁହନ୍ତୁ, ନହେଲେ ଧରି ପକେଇବ ମତେ।
ବେଦପତି ବ୍ରହ୍ମା। ଏ ସାରା ସଂସାର ସୃଷ୍ଟିକର୍ତ୍ତା ହେଉଛନ୍ତି ବ୍ରହ୍ମା। ଯାଅ, ବ୍ରହ୍ମାଙ୍କ ନିକଟକୁ ଯାଅ, ବ୍ରହ୍ମଦେବ ତୁମକୁ ରକ୍ଷା କରିପାରିବେ। ଯାଇ ପହଞ୍ଚି ଯାଇଛନ୍ତି କେଉଁଠି? ବେଦପତି ବ୍ରହ୍ମାଙ୍କ ଦ୍ୱାରସ୍ଥରେ। ବ୍ରହ୍ମା ଦେଖିଦେଲେ, କହିଲେ, ଭୂଷଣ୍ଡ କାକ, କୁଆଡେ ଆସିଛୁ?
ମର୍ଯ୍ୟାଦାବନ୍ତ ରାମକୁ ପରୀକ୍ଷା କରୁଥିଲି। ମୁଁ କହିଲି ପ୍ରକୃତରେ ଇଏ ସାଧାରଣ ଛୁଆ ନେ ପ୍ରକୃତରେ ପରମ ବ୍ରହ୍ମ। ତାଙ୍କ ହାତରୁ ପିଠା ନେଇ ଆସିଲି, ତାଙ୍କ ହାତ କାଇଁ ମତେ ଏ ପର୍ଯ୍ୟନ୍ତ ଗୋଡେଇଛି।
ହେଲେ ତୋତେ ତ ମୁଁ ରକ୍ଷା କରିପାରିବିନି। ଇଏ ହାତ ସାମାନ୍ୟ ହାତ ନୁହଁ, ମୁଁ ତୋତେ ରକ୍ଷା କରିପାରିବିନି।
ଇଏ ସାମାନ୍ୟ ହାତ ନୁହଁ?
ନା। ଆପଣମାନଙ୍କର ଓଡ଼ିଆ ଭାଗବତ, ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଆଜ୍ଞା ପ୍ରମାଣ କରନ୍ତି। କଣ ଲେଖିଲେ ବାପା?
କଣ?
କହିଲେ, ଦଣ୍ଡିବା ସାତ ଯାର ଥାଇ, କେତେ ପୁଣି କ୍ଷମା ଚରାଏ, ସେ ପୁଣି କ୍ଷମା ଚରାଏ, ସେ ପୁଣି କ୍ଷମା ଚରାଏ। କହିଲେ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରାଇ।
ହଁ ବାବା।
ଏ କାକ, ଯିଏ ଦଣ୍ଡ ଦିଅନ୍ତି ସେଇ ହିଁ କ୍ଷମା କରିବେ।
ହଁ।
ହଁ।
ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚୋରଇ।
ହଁ।
ମୁଁ ତୁମକୁ ରକ୍ଷା କରିପାରିବିନି।
ଆଉ?
ରକ୍ଷା କରିବେ ସେଇ ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷ ରାମ। ଆପଣମାନଙ୍କର ସନ୍ଥ ତୁଳସୀ ଦାସ ସୁନ୍ଦର ଭାବରେ ଆଜ୍ଞା ପ୍ରମାଣ କରନ୍ତି।
ହଁ। ବାବା।
ଚାଲି ଆସୁଛନ୍ତି ଆଜି ଭୂଷଣ୍ଡ କାକ।
ହଁ।
କେମିତିକା ବାପା? ଆଜି ମୁଖପଟରୁ ଭାସି ଆସୁଛି ସେଇ ରାମଙ୍କର ନାମ।
ବାବା।
କେମିତିକାର ବାପା? ଏ ବାପା।
ହଁ।
କହିଲେ, ମନାଭିରାମଂ ନୟନାଭିରାମଂ ବାଚାଭିରାମଂ ଶ୍ରବଣାଭିରାମଂ
ବାଚାଭିରାମ
ଶ୍ରବଣାଭିରାମଂ
ରାମ ଶ୍ରବଣାଭିରାମ
ସଦାଭିରାମଂ ସତତାଭିରାମଂ
ଅଭିରାମ ସତତାଭିରାମ
ଶ୍ରୀରାମଚନ୍ଦ୍ର ସତତ ନମାମି। ଶ୍ରୀରାମଚନ୍ଦ୍ର ସତତ ନମାମି। ଶ୍ରୀରାମଚନ୍ଦ୍ର ସତତ ନମାମି। ମନ ଭିତରେ ରହିଛି ରାମ ନାମ।
ହଁ।
ନୟନାଭିରାମ, ନୟନରେ ଦେଖୁଛନ୍ତି ଆଜ୍ଞା ରାମଚନ୍ଦ୍ରଙ୍କୁ।
ହଁ।
ପାଟିରେ ଉଚ୍ଚାରଣ କରୁଛନ୍ତି ବଚଭିରାମ, ବଚଭିରାମ, ପାଟିରେ ଉଚ୍ଚାରଣ କରୁଛନ୍ତି ରାମ ନାମକୁ।
ହଁ। ବାବା।
ଶ୍ରବଣାଭିରାମ, କାନରେ ଆଜ୍ଞା ଶୁଣୁଛନ୍ତି ସେଇ ରାମ ନାମକୁ।
ବାବା।
ଦୁର୍ଗ ମଧ୍ୟରେ ଆଜ୍ଞା ବସି ପଡିଛନ୍ତି ଭୂଷଣ୍ଡ କାକ।
ଏ
କହିଲେ, ଆରେ, ଏଇ ହାତ ମତେ ଗୋଡେଇଥିଲା, ପୁଣି ସେମିତି ଛୋଟିଆ ରୂପ ହେଇକିରି ପୁଣି କାନ୍ଦୁଛି।
ଆରେ,
ଆଜ୍ଞା ଦେଖି ଦଉଛନ୍ତି ଆଜି ଭୂଷଣ୍ଡ କାକ।
ବାବା।
କହିଲେ, ଏ କଣ ମୁଁ ଦେଖୁଛି?
ହଁ।
ପ୍ରଭୁ, ହେ ବିଶ୍ୱ ଚିନ୍ତାମଣି, ହେ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମ, ଆଜ୍ଞା ଆପଣ ମାନଙ୍କୁ କହିଛି ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା କର।
ହଁ।
ଯିଏ ଦଣ୍ଡ ଦିଅନ୍ତି ସେଇ ହିଁ ଆଜ୍ଞା କ୍ଷମା କରନ୍ତି। ଆଜି ଆପଣ ମାନଙ୍କର ଭୂଷଣ୍ଡ କାକ ମର୍ଯ୍ୟାଦା ପୁରୁଷ ରାମ ଭଗବାନଙ୍କର ପଦାରବିନ୍ଦରେ ଆଜ୍ଞା ପଡିଯାଇଛନ୍ତି। ଆଜି ମର୍ଯ୍ୟାଦା ପୁରୁଷ ରାମ ଭଗବାନ ନିଜର ଚତୁର୍ଧ୍ୟାମୂର୍ତ୍ତିକୁ ଦର୍ଶନ କରାଇଛନ୍ତି। ଏଇ ରାମଙ୍କର ଚତୁର୍ଧ୍ୟାମୂର୍ତ୍ତିକୁ ଦର୍ଶନ କରିଛନ୍ତି ଆଜ୍ଞା ଭୂଷଣ୍ଡ କାକ।
ବାବା।
ଏବଂ ମୃତ ଯେ ମର୍ଯ୍ୟାଦା ପୁରୁଷ ରାମ ଭଗବାନ ସର୍ବେ।